ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଚାଲିଛି ମା ଦ୍ୱାରସେନୀଙ୍କ ଯାତ୍ରା। ଏହି ଯାତ୍ରା ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହୋଇଛି। ଏହି ଦିନ ଇଚ ଗାଁର ଦେବୀ ଦ୍ୱାରସେନୀ ବୁଢ଼ା ରାଜାଙ୍କୁ ବାହା ହୋଇ ବୋହୂ ହୋଇ ଆସିବା ପରେ ଆରମ୍ଭ ହୋଇଛି ସିନ୍ଧେକେଲାରେ ଦଶହରା। ପ୍ରଥମେ ଦ୍ୱାରସେନୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର ବରଯାତ୍ରୀ 9 କିଲୋମିଟର ଦୂର ଇଚ ଗାଁକୁ ଚାଲି ଚାଲି ଯାଇଥିଲେ। ଏହା ହିଁ ଡେଙ୍ଗ ସର୍ଗି ଯାତ୍ରା।
ମା ଦ୍ୱାରସେନୀ ସବକର ମନସ୍କାମନା ପୂର୍ଣ୍ଣ କରସନ୍। ଯାହାକେ ପିଲା ନି ହଉଥିଲେ ବି ତାକେ ପିଲା ହେସି। ଯଦି ଯେନ୍ ମାର୍ ପାଖେ ଆସିକିନା ନିକେ ନିଜର ମନ ଭିତରେ ଯଦି ଯେନ୍ ଗୁହାରି କରବା ମା ପାଖେ ବୋଲେ ନିକେ ନିପୁତ୍ରୀକେ ବି ମା ପୁତ୍ର ଦେସନ୍। ଯାହାର ନେ ଧନ ନି ଥିବା ତାକେ ଧନ ଦେବେ। ମାର୍ ଯେନ୍ ଜାଣା ମାଗିଥିବ ମା କେ ନିଜର ମନ ଭିତରୁ, ତ ସେଟା ମା ପୂରଣ କରସନ୍।
ଇନୁ 9 କିଲୋମିଟର ଚାଲି ଚାଲି ଯାଇକରି ହଜାର ହଜାର ଭକ୍ତର ସଙ୍ଗେ ଇନୁ ବୁଢ଼ା ରଜା ଯାଇକରି ସେନୁ ଦର୍ଶନୀ ମା ଆଜି ଆମର ଗାଁକେ ପ୍ରତ୍ୟାବର୍ତ୍ତନ କରିବେ। ବହୁତ ଲୋକ ଭିଡ଼ ହେଇଛନ୍।
ମାଙ୍କର ଉପରେ ବିଶ୍ୱାସ ଅଛି ଯେ ମା କେ ଯିଏ ବି ବିଶ୍ୱାସ କରି ଆସି ଆଉ ଜାଣା ମାଙ୍ଗସି, ମା ତାଙ୍କର ପୂରଣ କରସନ୍ ବୋଲି ବିଶ୍ୱାସ ଅଛି।
ଡେଙ୍ଗ ସରଗି ଯାତ୍ରା ପରେ ଦେବୀ ସିନ୍ଧେକେଲାକୁ ଫେରନ୍ତି ଓ ଦଶମୀ ଦିନ ନଗର ଭ୍ରମଣ କରନ୍ତି। ଏହାକୁ ବଏଲ ଯାତ୍ରା ମଧ୍ୟ କୁହାଯାଏ। ଡେଙ୍ଗସରଗି ଯାତ୍ରାରେ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏକାଠି ହୋଇଥିଲେ।
ଏ ଗାଁକୁ ବରଯାତ୍ରୀ ଆକାରରେ ସମସ୍ତ ଅଞ୍ଚଳର ଲୋକ ଆଇଛନ୍ ଆଉ ସେଠାରେ ଦେବୀ ଦ୍ୱାରସେନୀଙ୍କର ବିବାହ ଉତ୍ସବ ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ବାହାଘର ହେବ। ଏହି ଯାତ୍ରାକୁ ଡେଙ୍ଗସର୍ଗୀ ଯାତ୍ରା କୁହାଯାଏ।
ସବୁବେଳେ ସେ ଆଗେ ଥିଲେ, ଆମେ ତାଙ୍କର ପଛେ ଅଛୁ। ସବୁବେଳେ ତାଙ୍କର ସୁଆଶୀର୍ବାଦ ସାରା ଅଞ୍ଚଳବାସୀକୁ ସେ ଦେଇ ହେଇଛନ୍। ସେଇଭଳିଆ ଗୋଟେ ପରମ୍ପରା ଆଉ ବିଶ୍ୱାସ ଅଛି। ସେଇ ବିଶ୍ୱାସକେ ନେଇକରି ବୁଢ଼ା ରଜାଙ୍କର ବରାତିରେ ଆମେ ସବେ ପଦଯାତ୍ରା କରି କରି ହଜାର ହଜାର ସଂଖ୍ୟାରେ ସମସ୍ତେ ବରାତି ଆଇଛୁ।
ବି ଯେନ୍ ହେଇଛି ଦ୍ୱାରସେନୀ ପୀଠରେ ସୌନ୍ଦର୍ଯ୍ୟକରଣ, ସେଟା ବି ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ସ୍ପେଶିଆଲ ଆସିଷ୍ଟାଣ୍ଟ ଫଣ୍ଡରେ ଦେଇଥିଲେ ଏବଂ ସେଥିରେ ବି ପାଣ୍ଠି ଆସିଛି। ଏବଂ ଆମେ ବି MP ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ ନିଶ୍ଚିତ ଭାବରେ ଆମର ଦ୍ୱାରସେନୀ ପୀଠର, ଦ୍ୱାରସେନୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି, ସୁରକ୍ଷା ଲାଗି, ସଂରକ୍ଷଣ ଲାଗି ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ପାଣ୍ଠିର ବ୍ୟବସ୍ଥା କରୁ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।